ସିଏନଜି ଅଟୋ ଚାଳକଙ୍କ ବିଧାନସଭା ଘେରାଉ। ରାଜ୍ୟରେ ଚାଲିଥିବା ସିଏନଜି ଅଟୋ ପାଇଁ ପର୍ଯ୍ୟାପ୍ତ ପରିମାଣର ଟାଙ୍କି ନଥିବା ଅଭିଯୋଗ କରାଯାଇଛି। ଏଥିସହିତ ରାଜ୍ୟରେ ମିଳୁଥିବା ସିଏନଜିର ମୂଲ୍ୟ ସବୁ ଜିଲ୍ଲାରେ ସମାନ ନୁହେଁ। ଭୁବନେଶ୍ୱରରେ ସବୁଠାରୁ ଅଧିକ ଦର ରହିଛି। ଫଳରେ ସିଏନଜି ଅଟୋ ଚାଳକଙ୍କୁ କୌଣସି ପ୍ରକାର ଲାଭ ମିଳୁନାହିଁ। ଏହାର ପ୍ରତିବାଦ କରି ସିଏନଜି ଅଟୋ ଚାଳକ ବିଧାନସଭା ଘେରାଉ କରିଛନ୍ତି।
ଗୋଟେ ମାସ, ଗୋଟେ ବର୍ଷ ଭିତରେ ପାଇପ୍ ଲାଇନ୍ କାମ ହେଇଯିବ ବୋଲି କହିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କିଛି କାମ ହେଇନି। 2 କିଲୋମିଟର, 4 କିଲୋମିଟର ଲେଖା ଲାଇନ୍ ଲଗାଉଛନ୍ତି ସିଏନଜି ପକାଇବା ପାଇଁ। ଗୋଟେ ଗୋଟେ ଦିନ ପଡ଼ୁଛି ଲାଇନ୍ ଲଗାଇବାକୁ। ୟା ସହିତ ପ୍ରତ୍ୟେକ 4 ବର୍ଷ ଭିତରେ ପ୍ରତ୍ୟେକ ମାସରେ ରେଟ୍ ବଢ଼ୁଛି। ତ ଅଲ୍ ଓଭର ଇଣ୍ଡିଆ ଅପେକ୍ଷା ଓଡ଼ିଶାର ସବୁଠୁ ହାଏଷ୍ଟ ରେଟ୍।
ରେଟ୍ ଆମର ଗୋଟେ ବର୍ଷ ତଳେ ରେଟ୍ ଥିଲା 68-70 ଭିତରେ ରେଟ୍ ଥିଲା ଗୋଟେ ବର୍ଷ ତଳେ। ଆଉ ତ ଗୋଟେ ବର୍ଷ ଭିତରେ ବର୍ତ୍ତମାନ ରେଟ୍ ହେଇଯାଇଛି 94, 94 ଯାଇକି ବହୁତ ଅଧିକା ହେଉଛି, ଗାଡ଼ି ଚଲେଇବାକୁ ବହୁତ ଅସୁବିଧା ହେଉଛି। ଦେଖନ୍ତୁ, ଇଏ ହେଉଛି ସରକାରଙ୍କର ଗୋଟେ ପ୍ଲାନ୍। ଇଏ ଗାଡ଼ି ବର୍ତ୍ତମାନ ପାଇଁ ଯେତେବେଳେ ନୂଆ ମାର୍କେଟକୁ ଛାଡ଼ିଲେ ସିଏନଜି ଗାଡ଼ି, କାର୍ ହଉ କି ଅଟୋ ହଉ କି ବସ୍ ହଉ, ଯେକୌଣସି ହଉ, ଯେତେବେଳେ ମାର୍କେଟକୁ ଛାଡ଼ିଲେ ସେତେବେଳେ ବହୁତ କମ୍ ଗାଡ଼ି ଥିଲା, ସରକାରଙ୍କର ସେତେବେଳେ ମାର୍କେଟିଂ ହେଇନଥିଲା। ଏବେ ଯେତେବେଳେ ମାର୍କେଟିଂ ହେଇଗଲା, ସିଏନଜି ଗାଡ଼ି ପୁରା ସଫିସିଏଣ୍ଟ ଗାଡ଼ି, ବହୁତ ଗାଡ଼ି ବିକ୍ରି ହେଉଛି, କାର୍ ବି ମିଳୁଛି, ଅଟୋ ବି ମିଳୁଛି, ସବୁ ପ୍ରକାର ଗାଡ଼ି ସିଏନଜି ଏବେ କରିଦେଲେ। ଯେତେବେଳେ ଅଧିକା ବିକ୍ରି ହେଉଛି ତ ସେଥିପାଇଁ ସେତେବେଳେ କମ୍ ଗାଡ଼ି ଥିଲା, ରେଟ୍ କମେଇ ଦେଇଥିଲେ। ଏବେ ଅଧିକ ବେପାର ହେଉଛି ବୋଲି ସିଏନଜି ରେଟ୍ ବଢ଼େଇ ଦେଇଛନ୍ତି।
ଓକେ, ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନୀରଦ ପଟ୍ଟନାୟକ ପ୍ରତିନିଧି। ନୀରଦ, ଜାଣିବାକୁ ଚାହିଁବୁ ଏ ଯେଉଁ ସିଏନଜି ଅଟୋ ଚାଳକ, ସିଏନଜି ଅଟୋ ଚାଳକଙ୍କର ଅନେକ ଗୁଡ଼ିଏ ଦାବି ରହୁଛି, ଆଉ ସେ ଯେଉଁ ଦାବିକୁ ନେଇକି ବିଧାନସଭା ଘେରାଉ କରିଛନ୍ତି, ମୁଖ୍ୟତଃ କ'ଣ କ'ଣ ଦାବି ରହୁଛି ସେମାନଙ୍କର?
ମୋନିକା, ଦେଖନ୍ତୁ, ସେମାନଙ୍କର ମୁଖ୍ୟ ଦାବି ହେଉଛି ଯେ ସିଏନଜି ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଯେଉଁ ସିଏନଜି ଦିଆଯାଉଛି ତାର ଗୋଟିଏ ରେଟ୍ ନାହିଁ। ଯଦି ଢେଙ୍କାନାଳରେ 20 ଟଙ୍କା କମ୍ ରହୁଛି, 76 ଟଙ୍କା ରହୁଛି, ତାହେଲେ ଭୁବନେଶ୍ୱରରେ ସେଇ ସିଏନଜି ଯଦି ଜଣେ ଅଟୋ ଚାଳକ ଭରି କରୁଛି ତାହେଲେ ସେଟା 96 ଟଙ୍କା ନିଆଯାଉଛି। ଏବଂ ତାଙ୍କର ଆଉ ଗୋଟିଏ ଦାବି ହେଉଛି ଯେ ଭୁବନେଶ୍ୱରରେ କେବଳ 3ଟି ସ୍ଥାନରେ ସିଏନଜି ଟାଙ୍କି ରହିଛି। କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଯେତେ ପେଟ୍ରୋଲ ଟାଙ୍କି ରହିଛି ରାଜଧାନୀ ଭିତରେ କିମ୍ବା ରାଜ୍ୟରେ ସବୁ ପେଟ୍ରୋଲ ଟାଙ୍କିରେ ସିଏନଜି ଦେବାର ବ୍ୟବସ୍ଥା କରାଯିବ। ଏବଂ ଆଉ ଗୋଟିଏ କଥା ମଧ୍ୟ କେନ୍ଦ୍ର ସରକାର କହିଥିଲେ, ଯେତେବେଳେ ସିଏନଜି ଗାଡ଼ି ଲୋକମାନେ ବ୍ୟବହାର କରିବେ କିମ୍ବା ବ୍ୟାଟେରୀ ଗାଡ଼ି ବ୍ୟବହାର କରିବେ ସେତେବେଳେ ପେଟ୍ରୋଲ ଡିଜେଲ ଗାଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଗାଡ଼ି ଗୁଡ଼ିକ ବନ୍ଦ କରାଗଲା ନାହିଁ। ଏଇଭଳି ଭାବରେ ତାଙ୍କର ଯେଉଁ ପେଟପାଟଣା ରହିଛି, ପେଟପାଟଣା ଉପରେ ଲାତ ମରାଯାଉଛି ଏବଂ ଏ କଥା କୁହାହେଉଛି। ଯିବା ଯେଉଁ ଅଟୋ ସଂଘର ଜଣେ ଡ୍ରାଇଭର ଅଛନ୍ତି ଯେ ଆପଣ ଯେଉଁ ଆଜି ବିଧାନସଭାକୁ ଆସିଛନ୍ତି, କିନ୍ତୁ ଏ ହେଉଛି କେନ୍ଦ୍ର ସରକାରଙ୍କର ନିକଟରେ ଉପସ୍ଥାପିତ କରିବାର ଦାବି, କାରଣ କେନ୍ଦ୍ର ସରକାରଙ୍କ ଦ୍ୱାରା ସିଏନଜି ଯେଉଁ ରହିଛି ତାହା ଦିଆଯାଏ। ତାହେଲେ ଆଜି ବିଧାନସଭା କାହିଁକି ଘେରାଉ କଲେ?
ଆଜ୍ଞା, ଇଏ କେନ୍ଦ୍ର ସରକାର ଯାହା ଟ୍ୟାକ୍ସ ନେଉଛନ୍ତି, ଓଡ଼ିଶା ସରକାର 30 ଟଙ୍କା ଟ୍ୟାକ୍ସ ନେଉଛନ୍ତି ଗ୍ୟାସ୍ ଉପରେ। 30 ଟଙ୍କାରୁ 15 ଟଙ୍କା ଛାଡ଼ କରନ୍ତୁ, କେନ୍ଦ୍ର ସରକାର ବି ଆମେ ଦାବି କରିବୁ ସେ 15 ଟଙ୍କା ଛାଡ଼ କରିବେ।
ଆପଣଙ୍କର ଦାବି, ଆଉ ଗୋଟେ ଦାବି ରହୁଛି ଯେ ବର୍ତ୍ତମାନ ଡିଜେଲ ଆଉ ପେଟ୍ରୋଲ ଯେଉଁ ଗାଡ଼ି ଗୁଡ଼ିକ ବନ୍ଦ କରିବା ପାଇଁ, ସେଥିରେ ଆପଣଙ୍କର କେତେ ରହୁଛି?
ଗାଡ଼ି ଆଜି ବନ୍ଦ ହେଇଛି, ମୁଖ୍ୟ କାରଣ ହେଉଛି ଆମର ସିଏନଜି ରେଟ୍କୁ ନେଇକି। ସିଏନଜି ରେଟ୍ ଗୋଟେ ବର୍ଷ ଦେଢ଼ ବର୍ଷ ପଛକୁ ଦେଖନ୍ତୁ, ସିଏନଜି ରେଟ୍ ଥିଲା 68-70 ଭିତରେ ଥିଲା, ବର୍ତ୍ତମାନ ବଢ଼ି ବଢ଼ି 94 ହେଇଯାଇଛି, ଯାହାକି ଅତ୍ୟଧିକ ମାତ୍ରାରେ ରେଟ୍ ବଢ଼ୁଛି। ଏଥିମଧ୍ୟରେ ଗାଡ଼ି ଆମର ସିଏନଜି ବହୁତ ପ୍ରୋବ୍ଲେମ୍ ହେଉଛି। ଆମେ ଯେଉଁ ଟାଙ୍କିକି ବି ସିଏନଜି ଲୋଡ଼୍ କରିବାକୁ ଯାଉଛୁ, ଅଧଘଣ୍ଟା, 45 ମିନିଟ୍, ଗୋଟେ ଘଣ୍ଟା ଆମକୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି। ତା ଭିତରେ ଲାଇନ୍ ବି ଯେତେବେଳେ ପଳେଇ ଯାଉଛି, ଗ୍ୟାସ୍ ନାହିଁ କହୁଛନ୍ତି, ଆମେ ଖରାରେ ବି ବହୁତ ସମୟ ଲାଇନ୍ରେ ଠିଆ ହେଉଛୁ। ଯେଉଁ ଟାଙ୍କି ବି ଆପଣ ଯିବେ ଦେଖିବେ ଲାଇନ୍ ହେଇକି ସବୁ ଠିଆ ହେଉଛି। ସେଥିପାଇଁ ଆମେ ବନ୍ଦ ରଖିଛୁ ଆଜି, ସବୁ ସିଏନଜି ପାଇଁ ଷ୍ଟ୍ରାଇକ୍ କରିଛୁ। ଆଉ ଷ୍ଟ୍ରାଇକ୍ କରିଥିଲୁ, ପୋଲିସ ଭାଇମାନେ ତ ଆମର ବଡ଼ ଭାଇମାନଙ୍କୁ ଆଉ ଚେୟାରମ୍ୟାନ୍ ଦୀନବନ୍ଧୁ ନାୟକ ତାଙ୍କୁ ନେଇଛନ୍ତି ଆଲୋଚନା ପାଇଁ, ଆଉ ଆସିଲେ ଯାହା କିଛି ଜଣାପଡ଼ିବ।
ନିଶ୍ଚିତ ଭାବରେ ଯିଏ ରହିଛନ୍ତି ତାଙ୍କର ସଭାପତି ଏବଂ ଅନ୍ୟାନ୍ୟ ସଂଘ ଯେଉଁ ରହିଛନ୍ତି ନେତାମାନେ, ସେମାନଙ୍କୁ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଗୋଟେ ପ୍ରତିନିଧି ଦଳଙ୍କୁ ନିଆଯାଇଛି କଥାବାର୍ତ୍ତା କରିବା ପାଇଁ। ଏବଂ ଯଦି ସିଏନଜି ମାତ୍ର ଯେମିତିକି ୟୁନିଟ୍ 3 ଯେଉଁ ରହିଛି, ରମାମଣି ପେଟ୍ରୋଲ ଟାଙ୍କି ଯେଉଁ ରହିଛି ଖଣ୍ଡଗିରି ଏବଂ ଚନ୍ଦ୍ରଶେଖରପୁର, ଏଇ ତିନୋଟି ସ୍ଥାନରେ ମାତ୍ର ମିଳୁଛି। ତେଣୁ ହଜାର ହଜାର ଗାଡ଼ିରେ ସିଏନ୍ଜି ଭରି କରିବା ପାଇଁ ଘଣ୍ଟା ଘଣ୍ଟା ଧରି ପ୍ରାୟ 4 ଘଣ୍ଟା 5 ଘଣ୍ଟା ମଧ୍ୟ ଗୋଟେ ଗୋଟେ ଦିନ ହେଇଯାଉଛି, କାରଣ ସିଏନ୍ଜି ନ ଭରିଲେ ଗାଡ଼ି ଚାଲିବ ନାହିଁ। ତେଣୁ ଏମାନଙ୍କର ମୁଖ୍ୟ ଦାବି ହେଉଛି ସିଏନ୍ଜିର ଯେଉଁ ଟାଙ୍କି ରହିଛି ତାକୁ ଅଧିକ ବଢ଼ାଯାଉ ଏବଂ ତା ସହିତ ଯେଉଁ ରେଟ୍ ବିଭିନ୍ନ ସ୍ଥାନରେ ସମାନ ରେଟ୍ ରହୁନାହିଁ, ଗୋଟେ ଜାଗାରେ 76 ହେଲେ ଗୋଟେ ଜାଗାରେ 96 ରହୁଛି, ତାକୁ ସମାନ କରାଯାଉ ଏବଂ କିଛି କମ୍ କରାଯାଉ, ଯାହାଫଳରେ ଏମାନଙ୍କର ପେଟ ପାଟଣା ଉପରେ ଲାତ ମରାଯାଇପାରିବ ନାହିଁ। ମୋନିକା।
ନିଶ୍ଚୟ, ଏ କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ଏ ପ୍ରସଙ୍ଗକୁ ନେଇକି ଅଟୋ ଚାଳକମାନେ ଅନେକ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ଭରିବାକୁ ଯାଉଛନ୍ତି, ଯେଉଁ ଯେଉଁ ଜାଗାରେ ତାର ସବୁ ବ୍ୟବସ୍ଥା କରାଯାଇଛି ସେ ବ୍ୟବସ୍ଥା ସଠିକ୍ ପରିମାଣରେ କରାଯାଇ ନାହିଁ। ଯେଉଁ ଯେଉଁ ଜାଗାରେ ଯେଉଁ ପ୍ରାଇସ୍ରେ ମୂଲ୍ୟ ବା ସବୁ ସ୍ଥାନରେ ମୂଲ୍ୟ ସମାନ ନୁହେଁ, ଏକାଧିକ ପ୍ରସଙ୍ଗ ରହୁଛି। ଏ ବାବଦରେ ସେମାନେ ବିଧାନସଭା ଘେରାଉ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ର ସରକାରଙ୍କ ନିକଟରେ ମଧ୍ୟ ଏ ସମ୍ପର୍କିତ ଦାବି ଉପସ୍ଥାପନ କରିବେ।